ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଦିବ୍ୟର ପାଠ ପଢ଼ା ଦେଖିବା। ପୂର୍ବରୁ ତ ଭଲ ପାଠ ପଢ଼ୁନଥିଲା, ବନ୍ଦ ଥିଲା, ସେଥିପାଇଁ ପାଠ ଭଲ ପଢ଼ି ପାରୁନଥିଲା। ବର୍ତ୍ତମାନ ଦିବ୍ୟ ପାଠ ପଢ଼ିବ। ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା। ବହି ଫହି ସବୁ ଧରିକି ରେଡ଼ି ହେଇଛି। ଦେଖନ୍ତୁ, ଏଇଟା ବହି ନା? ବହି ରେଡ଼ି। ପାଠ ପଢ଼ିବ, ପାଠ ପଢ଼ିବ। ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ପାଠ ପଢ଼ୁଛି। ହେଲା, ତାର ଭାଇ ପଢ଼େଇଦେବ। ସେଇଟା ସେଠି ବସିଛି ତା ଭାଇ, ପଚାରିବ ଆଉ ସିଏ କ'ଣ କହୁଛି ଦେଖିବା। ହେଲା, ଡାକିଲ, ଡାକିଲ, ଭାଇକୁ ଡାକ, ଭାଇକୁ ଡାକ।
ଆସ କଣ ଓଠୁ।
ତା ଟ୍ରାଏଲ୍ ଗୋଟେ କହୁଛି ନା ସେ। ବର୍ତ୍ତମାନ ଭାଇକୁ ଡାକିଲେ ଆସିବେ, ସେ ପାଠ ପଢ଼େଇବେ। ଚାଲନ୍ତୁ ଯିବା ଫ୍ରଣ୍ଟ କ୍ୟାମେରାରେ ଦେଖିବା। ଚାଲନ୍ତୁ, ଏଇ ଆସିଲେ ହେଲା।
ଏଇଟା କି?
ଦେଖିବା। ସକାଳୁ ବାସ୍।
ଏଇଟା କିଟା?
ସେପଟକୁ ବୁଲିକି ବସ, ବୁଲିକି ବସ। କିଏ ପିଟିଲା?
ହଁ, ଏଇଟା କିଟା? ହଁ, ଏଇଟା କିଟା? ହଁ।
ଅନା, ଅନେଇ କହ।
ହଁ।
କାନ୍ଦି କାନ୍ଦି ପାଠ ପଢୁଛି। ହେଲା, ବଡ଼ ପାଟିରେ କହିଦେବ, ଶୁଣିବେ ଲୋକ। କାନ୍ଦି କାନ୍ଦି ସିଙ୍ଗାଣି ବାହାରି ପଡୁଛି ବାବୁର, ତାପରେ ତଥାପି ପାଠ ପଢୁଛି ନା। କହିଦେ ତ।
ଏଇଟା କିଟା?
ହଁ।
ତମେ କୁହ।
କୋଉଠି?
ଏଇଟା କିଟା? ହୁଁ।
ବଡ଼ ପାଟିରେ କହିଦିଅନି। ୟା ଆଉ ଶିଖିଛି।
ଏଇଟା କିଟା? ହୁଁ।
କହିଦଉଛି ତ, କାନ୍ଦି କାନ୍ଦି ପାଠ ପଢୁଛି। ହେଲା, କହିଦିଅ ତ ସବୁ। ହଁ।
ଏଇଟା?
ହଁ।
ଏଇଟା କିଟା? ତମେ କୁହ।
କୁହ ଦେଖିକି।
ହୁଁ, କହୁନା। ଏଇଟା କିଟା? ହୁଁ।
ହଁ ଲୋ, ହଁ, ପଢ।
ତମେ କୁହ।
ବଡ଼ ପାଟିରେ କୁହ, ଲୋକ ଶୁଣିବେ ନା ଆଉ ତ ଆମେ।
ଏଇଟା କିଟା? ହୁଁ। ହୁଁ, ତମେ କୁହ, ଏଇଟା କିଟା? ହୁଁ। ତମେ କୁହ।
ବଡ଼ ପାଟିରେ। ହୁଁ।
ଏଇଟା? ହୁଁ। ତମେ କୁହ। ଏଇଟା? ହୁଁ। ହୁଁ, ଏଇଟା?
ବଡ଼ ପାଟିରେ କୁହ।
ଏଇଟା ତାପରେ? ହୁଁ। ଏଇଟା?
ହୁଁ।
ହୁଁ ହୁଁ। ଏଇଟା?
ଏଇଟା ପଚାର ନା, ମଝିଟା ସେଟା।
ଏଇଟା କିଟା? କହିଦେଉଛି।
କହିଦେବ ନା ତ, ପଚାରିବୁନି, କହି ଛାଡ଼ି ଦଉଛି ଅଧା।
ଆଉ ଏଇଟା କିଟା? ହୁଁ। ତମେ କୁହ। ଚକ।
ଚକ।
ଏଇଟା କିଟା? ହୁଁ। ଏଇଟା? ହୁଁ।
ବଡ଼ ପାଟିରେ କହୁନୁ। ହୁଁ।
ଏଇଟା? ଏଇଟା? ତୁମେ କୁହ। କୁହ।
କହୁଛୁ ନିଅ।
ନିଅ। ଏଇଟା? ହୁଁ।
ବଡ଼ ପାଟିରେ କହ ଏଇଟା।
ଏଇଟା?
ହୁଁ, ସବୁ ଏଇଟା କୁହ, ଯୋଉଟା ଦେଖଉଛ ସେଇଟା କୁହ। ଭାଇ ଯୋଉଟା, ହଁ, ଭାଇ ଯୋଉଟା ଦେଖଉଛ ସେଇଟା କୁହ।
ଏଇଟା?
ହଁ।
ହଁ, ଏଇଟା କିଟା? ହଁ। ନାଇଁ ତ।
କି ସାପ?
କି ସାପଟା? ହଁ, ଏଇଟା କିଟା? ହୁଁ। ଏଇଟା କଣ?
ଏ କୁହ, ଭାଇ ଦେଖୁଛ ଯୋଉଟା କୁହ ସବୁ।
ହୁଁ।
କୁହ।
ତମେ କୁହ।
ଏଇଟା ରାତିରେ ବାହାରନ୍ତି ଯେ, କ'ଣ ଏଟା? ହୁଁ।
ଦେଖିଲା।
ସିଧା ବସୁନ, ଛିଡ଼ିବ ବହି।
ଥଳି।
ସେ କହିବୁନି, ସେ କହିବ ହେଲା ନିଜେ।
ହଁ।
କହ ଏଟା କିର ଯା ତମ।
ଏଟା କଣ? ହଁ। ଏଟା?
ହୁଁ।
ଏଟା କିଟା?
କହିଦିଅ, କହିଦିଅ ଜଲ୍ଦି।
ତମେ କୁହ। ଏଇଟା?
ବାଗେଇ ବସୁନୁ, ବଡ଼ ପାଟିରେ କହିଲେ ସିନା। ସେମିତି କଣ ହଉଛି କହନି?
ଏଟା କଣ?
ବଡ଼ ପାଟିରେ କହ, ଧୀରେ କହିଲେ ଶୁଣି ପାରିବେନି ହେଲା।
ଏଟା କଣ? ଏଟା ସାଇକେଲ କେମିତି ଯାଉଛନ୍ତି? ନା, ଏଟା କଣ?
ସେଟା କଣ କିରା?
କହ। କହ। ଏଟା କି? ଏଟା କିଟା? ଏଟା? ହୁଁ। ଏଟା? ହୁଁ। ଏଟା?
ମୁଣ୍ଡରେ କିଏ ହାତ ଦଉଛି ଭଣଜା? କହିଦିଅ, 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 କହିଦିଅ। କଣ ଖାଆନ୍ତି ଯେ? କଣ କଣ ଖାଆନ୍ତି?
ଏଟା?
ଜଲ୍ଦି କୁହ। ହଁ।
ହୁଁ। ଏଟା? ହୁଁ। ତମେ କୁହ। ଏଟା? ଏଟା? ହୁଁ। ଏଟା? ଏଟା?
କଣ କହ, ଜଲ୍ଦି କହ। 20 ଟଙ୍କା ଦିଅ ତମା।
ଏଟା? ହୁଁ। ଜଲ୍ଦି କହ। ମୁଁ ଯିବି ଜାଣି ଜଲ୍ଦି। ଏଟା କଣ? ହଁ। କଣଟା? ହଁ। ଏଟା? ହଁ।
ଜଲ୍ଦି ଜଲ୍ଦି କହୁନୁ ଭାଇ। ଏଇଟା ଯୋଉଟା ଦେଖୁଛନ୍ତି ଭାଇ, ସେଇଟା କୁହ।
ଏଟା କହ। କହ, କହ। ଏଟା?
ସେଇଟା କହ ଜଲ୍ଦି।
ଏଟା?
ଦେଖ ସବୁ ନା, ଏପଟ ନା। ବର୍ତ୍ତମାନ ସବୁ ଚିତ୍ର ଦେଖି ଆପଣମାନେ, ବର୍ତ୍ତମାନ ସବୁ ଚିତ୍ର ଦେଖି ଦିବ୍ୟ କହିଦେଲା, ଆପଣମାନେ ଦେଖିଲେ। ତ ଟିକେ ବାଇ କରିଦିଅ ଦେଖିଆ। ଗତ ଅପେକ୍ଷା ଆଜି ଟିକେ ଅଧିକା କହିଲା। ପାଠପଢ଼ା ବନ୍ଦ ଥିଲା, ସେଥିପାଇଁ ସେ କହିପାରିନଥିଲା। ତ ଆଜି ଟିକେ ଅଧିକା କିଛି କହିଲା ନା।
କହୁନ, ଏଟା କିଟା? କୁହ ଭଲସେ। ଏଟା କଣ?
କୋଉଟା? ଏଟା ପା କିଟା କହନି ଭଣଜା? କୋଉଠି ସରିଯାଇଛି। ଦିବ୍ୟ, ବହି ରଖିଦିଅ ଘରେ। ପାଠ ପଢା ସଇଲା, ରଖିଦିଅ ବହି। ସେଠି ଜେଜେମା ଅଛନ୍ତି, ବାଗେଇକି ରଖ। ବାଗେଇକି ରଖ। ହୁଁ। ଢାଙ୍କୁଣୀ ଲଗା, ଢାଙ୍କୁଣୀ ଲଗା, ଢାଙ୍କୁଣୀ ଲଗା, ଜଲ୍ଦି ଜଲ୍ଦି।
ମାଛି ବସିବେ।
ଜଲ୍ଦି ବାସ୍ ରଖିଦିଅ ଯା ପଲଙ୍କରେ। 1, 2, 3। ଏପଟ ନାନୀ, ଏପଟ ନା। ଶୁଣିନି, ରଖିଦେ ଆଗେ। ଅନେକ ଅଣ୍ଡ ପିଲା, ଜଲ୍ଦି ଆସ। ବର୍ତ୍ତମାନ ସେ ବହି ରଖିଦେଲା। ଆସ ଆସ, ଆସିଲା। ଦେଖିଆ କ'ଣ କହିଲ ଭାଇ? ଜେଜେମାକୁ ନମସ୍କାର କରିଦିଅ ଦେଖିଆ। ନମସ୍କାର କରିଦିଅ, ନମସ୍କାର କରିଦିଅ। ସେମିତି ନମସ୍କାର କରନ୍ତି? ଗୋଡ଼ରେ ନା ନମସ୍କାର କରନ୍ତି ମୂର୍ଖ। ଆଉ ଭାଇକି ନମସ୍କାର କେତେବେଳେ କରିବ? ଭାଇ କରିଦିଅ, ହାଇଟ୍ ଭାଇ କରିଦିଅ, କରିଦିଅ ଜଲ୍ଦି।
ଭାଇକୁ ନମସ୍କାର କରିଦିଅ।
ବୁଢାଟେ ହେଇଥା, ଭଲ ପାଠ ପଢୁଥା।
ଏ ଦେଖେ, ଆଶୀର୍ବାଦ ଦେଲା, ଦେଖିଲା। ଗରମ ଭାତ, ଗରମ ପଖାଳ ଓ ଇଏ ହେଉଛି ତରକାରୀ, ଛୁଇଁ, କାବୁଲି ସୋଲା, ଆଳୁ ମିକ୍ସ। ଏଇଟା କ'ଣ ସବୁ ମିଶିଛି ଭିତରେ?
ପଣସ ମଞ୍ଜି।
ଯେତିକି ଖାଇ ଖାଇକା ଯିବ, ସେତିକି ଭିତରକୁ ଲାଗିବ ଆଉ ଜଣାପଡ଼ିବ।
ପଣସ ମଞ୍ଜି।
ପଣସ ମଞ୍ଜି।
ବାଇଗଣ।
ମିକ୍ସ ତରକାରୀ ଆଉ ଖାଇବା। ଭାତ ଗୁଡ଼ା ଏତେ ଦେଇଛ ଯେ ଖାଇବ। ସୁଲାଟା ଆଗରୁ ପତନି ଟାଣ ଲାଗୁଛି।
କାଲି ରାତି ଦେଇଥିଲି, ସିଝେଇ ଦେଇଥିଲି, ହେଲେ ବି ଟାଣୁଆ ହେଇଛି।
ପୁଅ ତ ଦେଇ ଘରକୁ ଯାଇଛି, ସେଥିପାଇଁ ସେ ଆଜି ଭାତ ଖାଉନି ହେଲା। ଦେଇ ଘରକୁ ଯାଇଛି, ଆମ ଖାଇଦେବା ଗୋଟିଏ। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।